କୋରାପୁଟ ଜିଲ୍ଲାର ଫୁଟବଲ ପ୍ରତିଯୋଗୀମାନଙ୍କୁ ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରଦର୍ଶନ କରିବା ପାଇଁ କୋରାପୁଟ ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ଚୌକା ଓ ବନ୍ଧୁଗୁଡ଼ା ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ରଫିକ ମେମୋରିଆଲ ଜିଲ୍ଲା ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଏ ପ୍ରତିଯୋଗିତାରେ ଜିଲ୍ଲାର କୋଣ ଏମ୍ କୋଣରୁ ପ୍ରାୟ 58ଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ କୋରାପୁଟ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣ କୁଲଦୀପ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିଛନ୍ତି। ତାଙ୍କ ସହିତ block chairman Namita Majhi, block MP ପ୍ରତିନିଧି ବାବୁଲା ବେନିଆ, ପୂର୍ବତନ ଜିଲ୍ଲା ପରିଷଦ ଜଗଦୀଶ ଖୋସଲା, ବରିଷ୍ଠ କଂଗ୍ରେସ ନେତା ତ୍ରିପତି ପାଣିଗ୍ରାହୀ, ସୁନିତା ମୁଦୁଲି, ସମିତି ସଭ୍ୟ ଶ୍ରୀମତୀ ଚନ୍ଦ୍ରପ୍ରଭା ଜେନା, କାଉନସିଲ ସଭ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ଫୁଟବଲ ଖେଳର ଚାହିଦା ରହିଥିବାରୁ କୋରାପୁଟର ଭଲ ପ୍ରଦର୍ଶନ କରୁଥିବା ପ୍ରତିଭାମାନଙ୍କୁ ଓଡ଼ିଶା ଓ ଓଡ଼ିଶା ବାହାରେ ଖେଳିବା ପାଇଁ ସୁଯୋଗ ଦିଆଯିବ ବୋଲି କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ କହିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।